ଦୁର୍ଘଟଣା ପରେ ରାସ୍ତାରୁ ତଳକୁ ଖସି ପଡ଼ିଲା ବସ୍। ଟ୍ରାକ୍ଟର ସହିତ ଧକ୍କା ହେବା ପରେ ଲୁଣିଆ ଯୋଡ଼ି ପୋଲ ନିକଟରେ କସିମିଳା ରାସ୍ତା ତଳକୁ ଖସି ପଡ଼ିଲା ବସ୍। ଶନିଦେବ ନାମକ ଏକ ଘରୋଇ ବସ୍ ଭୋଗରାଇରୁ ବାଲେଶ୍ୱର ଆସୁଥିବା ବେଳେ କସିମିଳା ନିକଟରେ ଘରୋଇ ବସ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବୋଲି ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ଦୁର୍ଘଟଣା ପରେ ରାସ୍ତାରୁ ତଳକୁ ଖସି ପଡ଼ିଲା ବସ୍। ଟ୍ରାକ୍ଟର ସହିତ ଧକ୍କା ହେବା ପରେ ଲୁଣିଆ ଯୋଡ଼ି ପୋଲ ନିକଟର କସିମିଳା ରାସ୍ତା ତଳକୁ ଖସି ପଡ଼ିଲା ବସ୍। ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। Bureau report, Devagiri news.